ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲର ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜି ଚାଲନ୍ତୁ ଦେଖିବା ଖାଲିନା ଉଡ଼ା, ଖାଲିନା ଉଡ଼ା ଚଡ଼କ ମେଳା ପର୍ବ। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଖାଲିନା ଉଡ଼ାର ଚଡ଼କ ପର୍ବ କେମିତି ଥିଲା। ତ ଚାଲନ୍ତୁ, ଏବେ ଆପଣମାନେ ଦେଖୁଛନ୍ତି ଯେଉଁଟା ଖାଲିନା ଉଡ଼ା କେମିତି ହୁଏ। ଏଇ ଯେଉଁ ସିଡ଼ି ବନ୍ଧା ହେଇଛି, ଯେଉଁ ଭାଡ଼ା ଉପରେ ଜଣେ ଜଣେ ଭକ୍ତା ଉପରକୁ ଯିବେ ଏବଂ ଉଡ଼ା କରିବେ। ତ କେମିତି ଉଡ଼ା କରିବେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଏ ଦେଖୁଥିବେ କେମିତି ଲୋକ ସମାଗମ ହେଲାଣି। ଏ ଦେଖନ୍ତୁ କେମିତି ଉଡ଼ା ହେଉଛି। ସେ ଭାଡ଼ା ଉପରକୁ ଯିବେ ଜଣେ ଜଣେ ଭକ୍ତା, ସେ ଭାଡ଼ା ଉପରୁ ହିଁ ଉଡ଼ା ଦେଖେଇବେ। ତ ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଖାଲିନା ଉଡ଼ା ରହିଛି ଏବଂ ମୀନା ବଜାର କେମିତି ଲାଗିଛି, ଜନଗହଳି କେମିତି ଲାଗିଛି। ମୁଁ ଟୋଟାଲ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିତ। ଆଗକୁ ଦେଖନ୍ତୁ, ଚାଲନ୍ତୁ।
ଯାହା ଚାହୁଁଛନ୍ତି ମନେ ମନେ ସବୁ ପାଇବେ ଆମ ଦୋକାନେ, କେବଳ ମାତ୍ର 10 ଟଙ୍କାରେ। ପ୍ଲାଷ୍ଟିକର ଜିନିଷ 10 ଟଙ୍କା, ଖାଇବାର ଜିନିଷ 10 ଟଙ୍କା, ଷ୍ଟେସନାରୀ ଆଇଟମ 10 ଟଙ୍କା, ଇମିଟେସନର ଜିନିଷ 10 ଟଙ୍କା, ଖେଳନା ପ୍ରତି ପିସ୍ 10 ଟଙ୍କା, କସ୍ମେଟିକ୍ସ ଆଇଟମ 10 ଟଙ୍କା।
ତ ଇଏ ଶ୍ରଦ୍ଧାଳୁ ମାନଙ୍କ ପାଇଁ, ଯେଉଁ ଲୋକଙ୍କ ପାଇଁ ଦହି ସରବତର ବ୍ୟବସ୍ଥା ରହିଛି। ଯେଉଁ ଆମ ସଂଗଠନ ଯେଉଁ ଖାଲିନାର ଆମେ ଆପଣଙ୍କ ସେବାରେ ସଂଗଠନର କର୍ମକର୍ତ୍ତାମାନେ ତାଙ୍କର ଦହି ସରବତ ବଣ୍ଟନ କରୁଛନ୍ତି, ଆପଣମାନେ ଦେଖୁଥିବେ। ତ ଏ ଲୋକ ଜନସମାଗମ ଅଧିକା ହେବା ହେତୁ, ଗରମ ଅଧିକା ହେବା ଯୋଗୁଁ ସେମାନେ ଦହି ସରବତ ବଣ୍ଟନ କରୁଛନ୍ତି। ବହୁତ ଭଲ ପ୍ରୟାସ। ତ ଚାଲନ୍ତୁ ଆଗକୁ ଦେଖିବା କେତେ ମେଳାର ଭିତରେ କେମିତି କ'ଣ ଦୃଶ୍ୟ ରହିଛି। ମୁଁ ଆପଣମାନଙ୍କୁ ପୁରା ଦେଖାଉଛି କେମିତି କ'ଣ ଦୋକାନ ରହିଛି, ମୀନା ବଜାର ରହିଛି। ଚାଲନ୍ତୁ ଆଗକୁ ଚାଲନ୍ତୁ ଦେଖିବା।
ଦୟାକରି ସେମାନେ ଉଠେଇ ଦିଅନ୍ତୁ। ଆମେ ବାରମ୍ବାର କହିଦେଉଛୁ, ସେପଟୁ ଲୋକ ଯୋଉ ଲୁଟିଥିବେ, ସେ ରାସ୍ତା ଫାଙ୍କା କରନ୍ତୁ, ରାସ୍ତା ଫାଙ୍କା କରନ୍ତୁ।
ଖାଇବା ପାଇଁ। ଲୁସି।
ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କରୁଛୁ ଆମେ।
ତ ଝିଅ କିସ ଖାଇଲା ମେଳାରୁ?
ଲସି, ଆଇସ୍କ୍ରିମ, ଲସି, ଗୁପଚୁପ ସବୁ ଖାଇଲୁ।
ଛୁଆ କିସ ଖାଇଲେ ମେଳାରୁ?
ଆଇସ୍କ୍ରିମ ଖାଇଲେ, ଲସି ଖାଇଲେ, ଏବେ ଫୁଚକା ଖାଇବା ପାଇଁ ଯିବା।
ଆସି ଏ କ୍ୟାମେରାକୁ ଆସୁନାହିଁ ତ।
ଆପଣମାନେ ପାଇପାରିବେ ବିଭିନ୍ନ ପ୍ରକାରର ଡିଜାଇନ ଏବଂ ଭେରାଇଟିର ଲେଡିଜ୍ ଜୋତା ମାତ୍ର 120 ଟଙ୍କାରେ। ତେବେ ଡେରି ନକରି ଶୀଘ୍ର ଆସନ୍ତୁ ଏବଂ ଆମ ଦୋକାନରୁ ନେଇଯାଆନ୍ତୁ।
ତ ମୁଁ ଆପଣମାନଙ୍କୁ ଦେଖାଉଥିଲି ବର୍ତ୍ତମାନ ଖାଲିନା ଉଡ଼ା କେମିତି ଥିଲା, ମୀନା ବଜାର କେମିତି ଲାଗିଥିଲା, କେତେ ଜନଗହଳି ଥିଲେ, ମେଳାରେ କାହାଙ୍କ ସହିତ ଦେଖା ହେଲା। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।